କାଟନପାଲି ଗାଁରେ 27 ଶିଶୁ ଅସୁସ୍ଥ ହେବା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ଗାଁର ବହୁ ଶିଶୁ, ବର୍ଷେରୁ 2 ବର୍ଷର ଶିଶୁ ଯେଉଁମାନଙ୍କର ବୟସ ରହିଛି, ସେମାନେ ସଂକ୍ରମଣ ଓ ଥଣ୍ଡା କାଶର ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 27 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ MV 79 ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ଶିଶୁମାନଙ୍କୁ କାଲିମେଳା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ MV 79ର ସ୍ୱାସ୍ଥ୍ୟକର୍ମୀ ଶିଶୁମାନଙ୍କୁ ଆଣି କାଲିମେଳା ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ପୂର୍ବରୁ ବ୍ରଙ୍କୋନିମୋନିଆର ଆତଙ୍କ ଏବଂ ବର୍ତ୍ତମାନ ସମୟରେ ଆଉ ଏକ ଅଜଣା ରୋଗର ଆତଙ୍କ। ତେବେ ରୋଗ ଚିହ୍ନଟ ହେବା ସବୁଠାରୁ ବଡ଼ କଥା, କାହିଁକିନା ରୋଗ ଚିହ୍ନଟ ହେବା ପରେ ହିଁ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ତେବେ MV 79 ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ଶିଶୁଙ୍କ ଚିକିତ୍ସା କରାଗଲା ଏବଂ ଯେଉଁ ଶିଶୁମାନେ ବର୍ତ୍ତମାନ ମାଲକାନଗିରିରେ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କର ବୟସ 1 ବର୍ଷରୁ 2 ବର୍ଷ ମଧ୍ୟରେ ହେବ ଏବଂ ଅଧିକାଂଶ ଶିଶୁ ସଂକ୍ରମଣ ଓ ଥଣ୍ଡା କାଶରେ ପୀଡ଼ିତ ଥିବାର ଆଶଙ୍କା କରାଯାଉଛି। ତେବେ ସିଡିଏମ୍ଓ ବର୍ତ୍ତମାନ ସମୟରେ ଏହି ପୁରା ଘଟଣା ଉପରେ ନଜର ରଖିଥିବାର ଖବର ବି ସାମ୍ନାକୁ ଆସୁଛି। କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି। 108 ଆମ୍ବୁଲାନ୍ସ ଜରିଆରେ 27 ଜଣ ଶିଶୁଙ୍କୁ ଚିକିତ୍ସା କରାଯାଇଛି ଏବଂ ପର୍ଯ୍ୟାୟକ୍ରମରେ ତାଙ୍କୁ କାଲିମେଳା ଚିକିତ୍ସାଳୟକୁ ବି ଅଣାଯାଇଛି। ତେବେ ଏହି ପୁରା ଘଟଣା ମାଲକାନଗିରିରୁ ସାମ୍ନାକୁ ଆସିଛି। ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସ୍ର ଆତଙ୍କ ଗୋଟିଏ ସମୟରେ ଚିନ୍ତା ସୃଷ୍ଟି କରିଥିଲା। ଗତ କିଛି ଦିନ ତଳେ ହିଁ କିଭଳି ଢଙ୍ଗରେ ବ୍ରୋଙ୍କୋ ନିମୋନିଆ ନବଜନ୍ମିତ ଶିଶୁଙ୍କ ଜୀବନ ନେଲା, ତାର ଚିତ୍ର ଆସିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଶୀତଦିନ ଆସୁଛି, ମାଲକାନଗିରିର ପାହାଡ଼ି ଇଲାକାରେ ଥଣ୍ଡା ପଡ଼ୁଛି, ଏହାରି ଭିତରେ ପୁଣି ଏକ ଅଜଣା ରୋଗର ଆତଙ୍କ ଦେଖାଦେଇଥିବା ନେଇ ଖବର ଆସୁଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଯାହା ଆଶଙ୍କା କରାଯାଉଛି, କୌଣସି ପ୍ରକାର ସଂକ୍ରମଣ ଏବଂ ଥଣ୍ଡା କାଶରେ ପୀଡ଼ିତ ଅଛନ୍ତି ଏହି ଶିଶୁମାନେ। ତେବେ ସେମାନଙ୍କୁ କାଲିମେଳା ଚିକିତ୍ସାଳୟରେ ଚିକିତ୍ସା କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ବର୍ତ୍ତମାନ ସମୟରେ ଯେଉଁ ଶିଶୁମାନଙ୍କ ଚିକିତ୍ସା କରାଯାଇଛି, ତାଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ ଅଭିନ୍ନ, ବର୍ତ୍ତମାନ ଆମେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରହିଛୁ। ଏଠାରେ କଟାନପାଲି ଗାଁର ପ୍ରାୟ 30 ଶିଶୁ ଏଠାରେ ଆସି ପହଞ୍ଚିଛନ୍ତି। କଟାନପାଲି ଗାଁର 30 ଜଣ ପ୍ରଥମେ MV 79 ଡାକ୍ତରଖାନାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କାଲିମେଳା ରେଫର କରିଦିଆଯାଇଛି। କାଲିମେଳାର ଯେହେତୁ କୋରାପୁଟ ମେଡ଼ିକାଲ କଲେଜର ଜଣେ ଶିଶୁ ରୋଗ ବିଶେଷଜ୍ଞ ଏଠାରେ ରହିଛନ୍ତି, ତେଣୁ ଶିଶୁମାନଙ୍କୁ ଏଠାରେ ରେଫର କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ପ୍ରାୟ 30 ଜଣ ଶିଶୁ ଏଠାରେ ରହିଛନ୍ତି। ପ୍ରାୟ 1 ବର୍ଷରୁ 2 ବର୍ଷ ମଧ୍ୟରେ ଶିଶୁମାନଙ୍କର ବୟସ। ଯାହା ଏମାନେ କହୁଥିଲେ, ପ୍ରଥମେ ଏମାନଙ୍କୁ ଥଣ୍ଡା ଏବଂ କାଶ ହୋଇଛି ଏବଂ ଗୁରୁତର ଅବସ୍ଥା ହେବାରୁ ସେମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆଶା ଦିଦିଙ୍କ ସାହାଯ୍ୟରେ ସେମାନଙ୍କୁ MV 79 ଡାକ୍ତରଖାନାକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେମାନେ କାଲିମେଳାରେ ଅଛନ୍ତି। ଆଶା ଦିଦି ଅଛନ୍ତି ଆମ ସହିତ, ଆସନ୍ତୁ ଆଲୋଚନା କରିବା। ଆଚ୍ଛା ଦିଦି, ଦେଖିବେ କ'ଣ ହେଇଥିଲା ପ୍ରଥମେ, କ'ଣ ସବୁ କମ୍ପ୍ଲେନ୍ ଆସୁଥିଲା?
କାଶ, ସର୍ଦି, ଆରି ସେଟା ଜ୍ୱର, ପତଳା ଝାଡ଼ା, ଆଉ ବେଶୀ ଏମିତି ନିଶ୍ୱାସ ଏମିତି ହେଉଛି, ମାନେ ଏମିତି ବେଶୀ କ'ଣ।
ତାପରେ ପ୍ରଥମେ କ'ଣ କହିଲେ ଆପଣଙ୍କୁ? 79 ଡାକ୍ତରଖାନା ଯାଇଥିଲେ ସେତେବେଳେ?
ସେ ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କଲି, 10ଟା ବେଳେ ଫୋନ୍ କଲି। ତାପରେ 11ଟାରେ ଆଇଲା। 79 ଆଣିଲି। 79ରୁ ଆଣିକି ଆରି ସେ ସାର୍ମାନେ କହିଲେ, ନାଇଁ, ଏଠି ଔଷଧ ନାହିଁ ବୋଲି କହିଲାରୁ ସେଠି ପଠାଇଦେଲେ। ତାପରେ ଏଇଟା ଆଣିଲି। ଏଇଟା ଆଣିକି ଏବେ ସେଠି ରକ୍ତ ପରୀକ୍ଷା କରି।
ରକ୍ତ ପରୀକ୍ଷା କରାଗଲା ନା କରାହବ?
କରାହବ।
ନିଶ୍ଚିତ ଭାବରେ ଅଭିନ୍ନ, ଯାହା କହୁଥିଲେ, ଏଠାରେ ଆସିଛନ୍ତି ଯେଉଁ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ସେ ତାଙ୍କର ଯେଉଁ ସମସ୍ତ ଶିଶୁଙ୍କର ପରୀକ୍ଷା ନିରୀକ୍ଷା କରିଛନ୍ତି। ବର୍ତ୍ତମାନ ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ରକ୍ତ ନମୁନା ସଂଗ୍ରହ କରାଯିବା ପରେ ସ୍ଥିତି ସ୍ପଷ୍ଟ ହୋଇଯିବ।
ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅବସ୍ଥା ସ୍ଥିର ରହିଛି କୁହାଯାଇପାରେ କି ଦେବବ୍ରତ?
ନିଶ୍ଚିତ ଭାବରେ ଯାହା ଆମେ ଏଠାରେ ଉପସ୍ଥିତ ଶିଶୁ ରୋଗ ବିଶେଷଜ୍ଞଙ୍କ ସହ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟ କରିଛନ୍ତି ଏମାନଙ୍କୁ ଥଣ୍ଡା ଏବଂ କାଶ ରୋଗ ହୋଇଛି। ଯେହେତୁ ତମାନପଲ୍ଲୀ ଗାଁରେ ଗୋଟିଏ ରୋଗ ବ୍ୟାପିଥିଲା, ବ୍ରଙ୍କୋ ନିମୋନିଆ ଘଟିଥିଲା, ସେଠାରେ 6 ଶିଶୁ ପ୍ରାଣ ହରାଇଥିଲେ। ସେହି ଘଟଣାକୁ କେନ୍ଦ୍ର କରି ହୁଏତ ଏମାନେ ଆତଙ୍କିତ ହୋଇପଡ଼ିଛନ୍ତି ବୋଲି ଯାହା ଶମ୍ଭୁ ଶେଖର ପାତ୍ର ଯେ ଅଛନ୍ତି ଏଠାରେ ଡାକ୍ତର, ସେ ସ୍ପଷ୍ଟ କରିଥିଲେ। ତେବେ ବର୍ତ୍ତମାନ ଏଠାର ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଶିଶୁ ଏମାନଙ୍କ ମଧ୍ୟରେ ଗୁରୁତର ଥିବା କଥା ଯାହା ମା ମାନେ କହୁଛନ୍ତି। କିଛି ମାଙ୍କ ପ୍ରତିକ୍ରିୟା ଆମେ ନେଇଯିବା। ଅଭିନ୍ନ, ଏଠାରେ ଉପସ୍ଥିତ ରହିଛନ୍ତି। ଆଚ୍ଛା ମା, କ'ଣ ହେଇଥିଲା ଆପଣଙ୍କ ଶିଶୁକୁ?
ଏଠି ବେଶୀ ଟାଣି ହେଉଛି ପେଟକୁ। ଏଠି ଆଗ 3 ଦିନ ଭର୍ତ୍ତି ଥିଲି। ଇଞ୍ଜେକ୍ସନ୍ ଦେଲେ, ସେ ସେଲାଇନ୍ ଦେଲେ, ବୋଲେଇନି। ସେଟା ପାଇଁ ଆରେ ନେଇକିରି ଆଦିବାସୀ ଔଷଧ ଖୁଆଇଲି, ବୋଲେଇନି। ଆରେ ଆଜି ଆଣିଲେ।
ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅଭିନବ ଯାହା କହୁଥିଲେ, ଗତ କିଛି ଦିନ ଧରି ଶିଶୁଙ୍କ ଅବସ୍ଥା ଖରାପ ରହିଛି, ତେଣୁ ଡାକ୍ତରଖାନାକୁ ସେମାନେ ଆଣିଛନ୍ତି। ଅଭିନବ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଏଭଳି ଏକ ଖବର ଉପରେ ନଜର ରଖିଥିବା ଯୋଗୁଁ। ଆଶା କରିବା ଏହି ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁ ଏବଂ ଉଚିତ ଚିକିତ୍ସା ମଧ୍ୟ ତାଙ୍କୁ ଯୋଗାଇ ଦିଆଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଭଲ କଥା ହେଉଛି ଯେ ଶିଶୁମାନେ ବର୍ତ୍ତମାନ ସମୟରେ ଆସି ତାଙ୍କ ମାଆମାନଙ୍କ ସହିତ ମେଡିକାଲରେ ପହଞ୍ଚି ଯାଇଛନ୍ତି, ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଯାଇଛି ଏବଂ ଚିକିତ୍ସା ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ।
3 ମାସ ହେଇଗଲା। ଏଇଟା ଆମେ।